ଯଦି ଆପଣ ସୋସିଆଲ ମିଡିଆ ଜରିଆରେ ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆଜ୍ଞା ହଁ, ଦୁନିଆର ସବୁଠାରୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଲୋକଙ୍କୁ ଟଙ୍କା ରୋଜଗାର କରିବାର ସୁଯୋଗ ଦେଉଛି। ଏନେଇ ଗୁରୁବାର ଦିନ ଫେସବୁକ୍ ଇଙ୍କ୍ ପକ୍ଷରୁ ଏକ ବ୍ଲଗ୍ ଜରିଆରେ କୁହାଯାଇଛି କି ତାଙ୍କ ପ୍ଲାଟଫର୍ମରେ କଣ୍ଟେଣ୍ଟ କ୍ରିଏଟର୍ସକୁ ବିଜ୍ଞାପନ ଜରିଆରେ ସର୍ଟ ଫର୍ମ ଭିଡ଼ିଓଗୁଡ଼ିକୁ ମନିଟାଇଜ୍ କରିବାକୁ ଅନୁମତି ଦିଆଯିବ। ଏହି ବ୍ଲଗ୍ ଜରିଆରେ କମ୍ପାନୀ କହିଛି କି ଫେସବୁକ୍ ଏଣିକି କ୍ରିଏଟର୍ସକୁ ଅଧିକ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିବ, ଯେଉଁଠାରେ କ୍ରିଏଟର୍ସ ସର୍ଟ ଭିଡ଼ିଓ ତିଆରି କରି ବିଜ୍ଞାପନ ଜରିଆରେ ଟଙ୍କା ରୋଜଗାର କରିପାରିବେ। ଏନେଇ କମ୍ପାନୀ ଯୋଜନା କରୁଛି। ଏହା ସହିତ କମ୍ପାନୀ ଆହୁରି ମଧ୍ୟ କହିଛି କି କେଉଁ କେଉଁ ଉପାୟରେ ଲୋକେ ଫେସବୁକରୁ ଟଙ୍କା ରୋଜଗାର କରିପାରିବେ। ତେବେ ଆସନ୍ତୁ ଜାଣିବା। କମ୍ପାନୀ ଏବେ ସୋସିଆଲ ନେଟୱାର୍କରେ କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ବିମୁଦ୍ରୀକରଣର ବିକଳ୍ପ ବୃଦ୍ଧି କରୁଛି। କମ୍ପାନୀ ମୁତାବକ ଫେସବୁକରେ ୟୁଜର୍ସ 1 ମିନିଟ୍ ପର୍ଯ୍ୟନ୍ତ ଭିଡ଼ିଓ ତିଆରି କରି ଟଙ୍କା ରୋଜଗାର କରିପାରିବେ। ଅବଶ୍ୟ ସର୍ତ୍ତ ରହିଛି କି 1 ମିନିଟ୍ର ଭିଡ଼ିଓରେ ଅତି କମ୍ରେ 30 ସେକେଣ୍ଡର ବିଜ୍ଞାପନ ଚାଲିବା ଜରୁରୀ। ସେହିପରି 3 ମିନିଟ୍ ବା ତାଠାରୁ ଅଧିକ ସମୟର ଭିଡ଼ିଓ ପାଇଁ ପାଖାପାଖି 45 ସେକେଣ୍ଡର ବିଜ୍ଞାପନ ଚାଲିବା ଉଚିତ। ଏହା ପୂର୍ବରୁ କେବଳ 3 ମିନିଟ୍ ବା ତାଠାରୁ ଅଧିକ ସମୟର ଭିଡ଼ିଓ ଉପରେ ଲୋକେ ବିଜ୍ଞାପନ ସହିତ ରୋଜଗାର କରିପାରୁଥିଲେ, ଯେଉଁଥିରେ କୌଣସି ବି ବିଜ୍ଞାପନ ଗୋଟେ ମିନିଟ୍ ପୂର୍ବରୁ ଦେଖାଯାଉନଥିଲା। କମ୍ପାନୀର କହିବା ଅନୁଯାୟୀ ୟୁଜର୍ସ ବା ପେଜ୍କୁ ଗତ 60 ଦିନ ହିସାବରେ ମୋଟ 6 ଲକ୍ଷ ଭ୍ୟୁଜ୍ ଆବଶ୍ୟକତା ହେବ। ଲାଇଭ୍ ଭିଡ଼ିଓର ନୂତନ ବିଜ୍ଞାପନ ପ୍ରଣାଳୀ ପାଇଁ ଲୋକଙ୍କୁ 60,000 ମିନିଟ୍ ଭିଡ଼ିଓ ଦେଖିବା ଜରୁରୀ। Bureau report, ATR news.